ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, 3 ମାସ ହେଲା ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ଯେ କେବେ ଖୋଲିବ ଶ୍ରୀମନ୍ଦିର, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏସ୍ଓପି ଆସିସାରିଛି। ବିସ୍ତୃତ ଭାବରେ କୁହନ୍ତୁ, କ'ଣ ଏସ୍ଓପିରେ କ'ଣ ସବୁ ଉଲ୍ଲେଖ ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏସ୍ଓପି ଚୂଡ଼ାନ୍ତ ହୋଇସାରିଛି ଏବଂ ଜାରି ହୋଇଆସିଛି ଏବଂ ଆସନ୍ତା କାଲିଠାରୁ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ପ୍ରଥମେ ସେବାୟତ ପରିବାର ଲୋକ ଦର୍ଶନ କରିବେ, ଅର୍ଥାତ୍ 12 ତାରିଖ ଓ 13 ତାରିଖ ସେବାୟତ ପରିବାରର ସଦସ୍ୟମାନେ ଏବଂ ସେବାୟତ ପରିବାରର ମହିଳାମାନେ ଶ୍ରୀମନ୍ଦିରରେ ଯେକୌଣସି ଦ୍ୱାରପଟେ ଯାଇ ପ୍ରବେଶ କରି ଦର୍ଶନର ସୁବିଧା ପାଇପାରିବେ। ସକାଳ 7ଟା ମଙ୍ଗଳାରତୀରୁ ଆରମ୍ଭ କରି ରାତ୍ର ପହଡ଼ ପର୍ଯ୍ୟନ୍ତ ସେମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ସେଥିପାଇଁ ସେମାନଙ୍କୁ ଯେଉଁ ପରିଚୟ ପତ୍ର ଥିବ ତା ଦେଖେଇକି ସେମାନେ ମନ୍ଦିର ଭିତରକୁ ଯାଇପାରିବେ ଏବଂ ଘରର ପରିବାରର ଅନ୍ୟ ସଦସ୍ୟମାନେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଖି ଦର୍ଶନ କରିପାରିବେ। ଏବଂ 16 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ବିଭିନ୍ନ ୱାର୍ଡ଼ର ଲୋକମାନେ ଯାଇ ଦର୍ଶନ କରିବେ। 3ଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ସକାଳ 7ରୁ ଆରମ୍ଭ କରି ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥାର ବଳବତ୍ତର ରହିବ। ଏବଂ ଏହି ସମୟ ମଧ୍ୟରେ ପୌରସଂସ୍ଥା ପକ୍ଷରୁ ଯେଉଁ ପୁରୀ ୱାର୍ଡ଼ବାସୀଙ୍କୁ ଧଳା ଟୋକନ ଦିଆଯାଇଛି କେବଳ ଘର ମାଲିକମାନଙ୍କ ପାଇଁ ଏବଂ ଯେଉଁମାନେ ଭଡ଼ାଟିଆ ଅଛନ୍ତି ସେମାନଙ୍କୁ ମଧ୍ୟ ନେଳି ଟୋକନ ଦିଆଯାଇଛି। ପ୍ରତି ଟୋକନରେ 6 ଜଣ ଲେଖାଯାଇ ଦର୍ଶନ କରିପାରିବେ। ଏବଂ ଅନ୍ୟପଟେ ଯଦି କହିବା, ଏଥିରେ ମଧ୍ୟ କୋଭିଡ ନିୟମକୁ ବଳବତ୍ତର କରାଯାଇଛି, ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ସେମାନେ କିଓସ୍କ ମେସିନରେ ଯାଇ ଦର୍ଶନ କରିବେ ଏବଂ ସେଠି କେବଳ ପରିଚୟପତ୍ର ହିଁ ଦେଖାଇବାକୁ ପଡ଼ିବ ପୁରୀ ସହରବାସୀଙ୍କୁ। ସେମାନେ ଯେକୌଣସି ପରିଚୟପତ୍ର, ଅର୍ଥାତ୍ ଭୋଟ ପରିଚୟପତ୍ର ହେଉ, ଆଧାର ହେଉ ବା ପ୍ୟାନ୍ ହେଉ, ଯେକୌଣସି ପରିଚୟପତ୍ର ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଧାଡ଼ି ଯାଇ ଦର୍ଶନ କରିପାରିବେ। ଏବଂ ସମସ୍ତଙ୍କୁ ମାସ୍କ ପରିଧାନ ବାଧ୍ୟତାମୂଳକ, ସାମାଜିକ ଦୂରତ୍ୱ ରଖିବା ବାଧ୍ୟତାମୂଳକ ଏବଂ ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ତୁଳସୀ କିଛି ନେବେ ନାହିଁ ବା ଶ୍ରୀମନ୍ଦିର ଭିତରେ କୌଣସି ଜାଗାରେ କୌଣସି ପ୍ରତିମାକୁ ସ୍ପର୍ଶ କରିବେ ନାହିଁ, କେବଳ ଦର୍ଶନ କରିବେ। ଏବଂ ଯେଉଁମାନେ ମହାପ୍ରସାଦ ଚାହିଁବେ ସେମାନେ ଆନନ୍ଦ ବଜାରରୁ ମହାପ୍ରସାଦକୁ କିଣିକି ଘରେ ନେଇ ଖାଇପାରିବେ, ସେଠି ଖାଇପାରିବେ ନାହିଁ, ଏଭଳି ନିୟମ କରାଯାଇଛି। ଏବଂ ଯେଉଁମାନେ ପାନ ଛେପ ଯଦି ପକାଇବେ ବା ପାନ ଖାଇକି ଭିତରକୁ ଯିବେ ସେମାନଙ୍କ ପାଇଁ ମଧ୍ୟ 100 ଟଙ୍କା ଲେଖେ ଫାଇନ୍, 500 ଟଙ୍କା ଲେଖେ ଫାଇନ୍ କରାଯାଇଛି। ପଲିଥିନ୍ ନେଲେ ମଧ୍ୟ 100 ଟଙ୍କା ଫାଇନ୍ କରାଯାଇଛି। ଏବଂ 16ରୁ 20 ପୁରୀ ସହରବାସୀଙ୍କ ଦର୍ଶନ ସରିବା ପରେ 21, 22 ଶନିବାର ରବିବାର ରହିଥିବାରୁ ସଟ୍ଡାଉନ୍ ରହିଛି ଏବଂ ସେଦିନ ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। 23 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ସେଥିପାଇଁ ଯେକୌଣସି ଭକ୍ତ ଦର୍ଶନାର୍ଥୀ ସେମାନେ ମନ୍ଦିରକୁ ଦର୍ଶନ ପାଇଁ ଯିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସିଂହଦ୍ୱାର ପାଖରେ ଯେଉଁ ରଖାଯାଇଛି ଲଗେଜ ରୁମ୍ ବା ଜୋତା ଷ୍ଟାଣ୍ଡ, ସେଇଠି ସେମାନଙ୍କ ଜିନିଷପତ୍ର ରଖିକି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେମାନଙ୍କୁ 2ଟି ଡୋଜ୍ ଭ୍ୟାକ୍ସିନ୍ର ପ୍ରମାଣପତ୍ର ସହିତ RT-PCR negative ବା 96 ଘଣ୍ଟାର ରିପୋର୍ଟ ଦେଖିବାକୁ ପଡ଼ିବ। ଏଇ ଦୁଇଟିରୁ ଗୋଟିଏ ଦେଖିକି ସେମାନେ ମନ୍ଦିର ଭିତରକୁ ଯାଇପାରିବେ। ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି। ସେଇ ଜାଗାରେ 8ଟି କିଓସ୍କ କାଉଣ୍ଟର ରହିବ, ଯେଉଁଠିକି ଏଗୁଡ଼ିକ ସବୁ ଯାଞ୍ଚ କରାଯିବ ଏବଂ 9ଟି ଧାଡ଼ି ହେଇଛି, ଯେଉଁ ଧାଡ଼ିରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ 9ଟି ଧାଡ଼ିରେ ଗୋଟିଏ ସ୍ୱତନ୍ତ୍ର ଧାଡ଼ି ରହିଛି, ଯେଉଁଥିରେ କି ଦିବ୍ୟାଙ୍ଗମାନେ ଏବଂ ବରିଷ୍ଠ ନାଗରିକମାନଙ୍କର ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସେମାନେ ସେଇ ଲାଇନ୍ରେ ଯାଇକରି ଆବଶ୍ୟକ ପଡ଼ିଲେ ସେଠି ମଧ୍ୟ ବିଶ୍ରାମ ନେଇପାରିବେ। ସେଥିପାଇଁ ପାନୀୟ ଜଳ ବ୍ୟବସ୍ଥା ରହିବ ଏବଂ ସାନିଟାଇଜର ବ୍ୟବସ୍ଥା ସବୁ ଦ୍ୱାରରେ ରଖାଯିବ। ପ୍ରତିଟି ଭକ୍ତମାନେ ମାସ୍କ ପରିଧାନ କରିକି ଶ୍ରୀମନ୍ଦିର ଭିତରକୁ ଯିବେ। ତ ନିହାତି ଭାବେ ଯଦି କହିବା, ପ୍ରଶାସନ ପକ୍ଷରୁ ଏ ଯେଉଁ ଏସ୍ଓପି ଜାରି କରାଯାଇଛି, ଏଥିପାଇଁ ଭକ୍ତମାନେ ଯେଉଁଭଳି ଭାବରେ ମନ୍ଦିରକୁ ଆସି ଦର୍ଶନ କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଆଦି ଯେଉଁ ବଡ଼ ବଡ଼ ପର୍ବ ରହୁଛି, ଯେଉଁଥିରେ ଗହଳିର ସମ୍ଭାବନା ଅଛି, ସେଇ ଦିନଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ।